ଗାଇଜ୍, ମୋ ଫ୍ୟାମିଲିରେ ଯେଉଁମାନେ ମୋତେ ବେଶୀ ମ୍ୟାଟର କରନ୍ତି, ସେମାନଙ୍କୁ ଦେଖନ୍ତୁ ମୋ ଭ୍ଲଗ୍ରେ ଆଜି।
Hello guys.
ସେତେବେଳେ ଆଗ ହାତ ଥିଲା, ଏବେ ପଛ ହାତ।
ଏବେ ମୁଁ ପଛଟା କରିଛି, କାହିଁକି ମୁଁ ହେଲେ ମେହେନ୍ଦି ଆର୍ଟିଷ୍ଟ।
ଏ ମା! ଏତେ ସୁନ୍ଦର ମେହେନ୍ଦି ମୁଁ ମୋ ଜୀବନରେ ପ୍ରଥମ ଥର ଲଗାଉଛି। ମୁଁ ତାକୁ ରଜ, କୁମାର ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା ସେଥିପାଇଁ ବୁକ୍ କରିଦେଇଛି।
ବୁକ୍ କରିଦେଇଛନ୍ତି, ଆସିବି। ଆଉ ତା ଆଉ ଗୋଟେ ବି ଅଛି।
ସେଟା ପୁଣି ତା ଚାର୍ଜେସ୍ କ'ଣ ଦେଖନ୍ତୁ। ଯେ ଦେଖା, ଚାର୍ଜେସ୍ ନେଇଯା, ତୋର ମେହେନ୍ଦିର ପଇସା ନେଇଯା। ଦେଖା, ଦେଖଉନୁ, ମେହେନ୍ଦି ପଇସା ତାର ଏଇଟା।
ଏଇଠି ଟିକେ ଅଳ୍ପ ଅଳ୍ପ ଭଲ ଅଛି। ଦେଖ, ଏଇଠି ରିଙ୍ଗ ପିନ୍ଧା ହେଇଛି, କମିକି ମଞ୍ଜିଟା ଟିକେ ଗ୍ଲୋ ଅଛି ବୋଲି। ତାକୁ ଟିକେ ଟାଣିକି।
ଏ ମା, କାଇଁ ଟାଣିଲୁ କଣ ପାଇଁ? ତାପରେ ମନ ଇଚ୍ଛାରେ କଣ୍ଟା ବାଡ଼, ଭଲ ବାଡ଼ ସବୁ ବୁଝିଲା ପରେ ଦେଖନ୍ତୁ କ'ଣ ହଉଛି।
ଫାଷ୍ଟ ହାତ ହେଇଯିବ ପାଖକୁ।
ଏ ମା, ତାର ପ୍ରଥମ ଥର ହାର୍ଟ କରିଛି ସେ।
ଚୁମା ଲିପ୍ ଭଳିଆ ହେଇଗଲା। ତାହେଲେ ମୁଁ ଏଇଟା ପାର୍ଲର ମେକଅପ୍ ଆହୁରି ଗୋଟେ, ଆଉ ଗୋଟେ ବାକି।
ଏ ମା ଝିଅ, ମୁଁ କାଲି ଏମିତି ଅଫିସ ଯିବି ଏଇଆକୁ ନେଇକି, ଏଇ ହାତ ନେଇକି ମୁଁ ସେ ଯୋଉ କମ୍ପ୍ୟୁଟର କିବୋର୍ଡ ଉପରେ ଥୋଇବି, ଯିଏ ଦେଖିବ ସେ ଫେରିକି ପଳେଇବ, ଆଉ କରିବନି କିଛି କାମ।
କଥା ଶୁଣୁ, ଯେତେବେଳେ ଯିଏ ଆସିବ, ଏଇଥିରେ ନାଁ ଲେଖା ହେଇଛି, ନାଁଟା ତାଙ୍କୁ ଦେଖେଇଦବ, କହିବ କି ଏଇଟା ହେଲା ମୋ ପିକନିକ ପଇସା ହେଲା। ଯଦି କେହି ଯଦି ହେଲା ସେଇ ହେଲା ତା ଯଦି ମତେ ନାଁରେ କେହି କିଛି କହିଲେ, ତାର ମୁଁ ହେଲେ ସବୁ କିଛି କାଟିଦେବି। ଏବେ ଧୋଇଦିଅ। ଚାଇନା ମେହେନ୍ଦି ତ ସାଙ୍ଗେ ସାଙ୍ଗେ ଇଏ ହେଇଯିବ। ଯୋଉ ଧୋଇଦିଅ, ସାଙ୍ଗେ ସାଙ୍ଗେ ଇଏ ହେଇଯିବ। ମୁଁ ଧରିଛି ୟାକୁ, ଏଇ ମୋବାଇଲକୁ। Hi guys, hi guys, mobile ଖାଏ ଛାଇ ଛାଇ। Hi guys, hi guys, ଛାଇ ଛାଇ, ହାଇ ଗାଇସ୍।
ଆଉ ଜଣେ ସ୍ପେଶାଲ ମେମ୍ବରଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଦେଖନ୍ତୁ।
କହ, ତୁ ଭଲ ପାଇକି ବାହା ହେଇଛୁ ନା?
ଆମ ରାଜ୍ୟରେ ସେଇଟା ନଥିଲା।
ଆଉ କଣ?
ଘୋଡ଼ା ବାଜା ତ।
ଘୋଡ଼ା
ଘୋଡ଼ା ବାଜା ନହେଲେ ସବାରି ପାଲିଙ୍କି।
ନା, ମୁଁ ସେ କଥା କହୁନି। ତୁ ଅଜାକୁ ଭଲ ପାଇଥିଲୁ ନା ବାହା ହେଲା ପରେ ଭଲ ପାଇଲୁ, ସେଇ କଥା କହ କହ।
ଗଜ ଭାରି ଚଣ୍ଡୁଆ।
ଖତରନାକ। ଅଜା କଣ କଲା? ଅଜା ତ ଲାଇନ ମାରିଥିଲା?
ତାଙ୍କ ମାମୁଁ ଘର ଗାଁ, ମୁଁ ବୋପା ଘର ସେପଟେ, ତାଙ୍କ ମାମୁଁ ଘର ଏପଟେ। ଯାଆନ୍ତି ସଦାବେଳେ, ଯେତେବେଳେ ଗୋଟେ ଦରକାର ପଡ଼ିଲେ ଯାଆନ୍ତି।
ତତେ ଅନେଇନି?
ନାଇଁ, ଆମ ଆଡ଼େ ଯାଆନ୍ତିନି। ଆମର ହେମନ୍ତେ, ତାଙ୍କର ହେମନ୍ତେ।
ତତେ ଅନାଏ ନା ନାଇଁ? ଅଜା ତତେ ଦେଖିଥିଲା ନା ନାଇଁ?
ଦେଖିଛନ୍ତି, ପିଲାଦିନ ପୁଅ ହେଇଛି ବନ୍ଧୁ, ଦେଖିନାହାନ୍ତି।
ଆଉ ତୁ ଅଜାକୁ ଦେଖିଥିଲୁ ନା ନାଇଁ?
ନା, ମତେ କହିଲେ ଏଇ ତୋ ଜ୍ୱାଇଁ ଆଇଲାଣି, ମୁଁ ପଳେଇଲି ଘରକୁ। ମୁଁ ପଳେଇଲି।
ହଁ ବୁଢୀ। ଆଉ ତାହେଲେ ତୁ ଭଲ ପାଇଲୁ କେତେବେଳେ, ବାହା ହେଲା ପରେ?
ଭଲ ପାଉଛି।
ତୁ ଅଜାକୁ ଭଲ ପାଉନଥିଲୁ? ହାଁ, ଭଲ ପାଉନଥିଲୁ ତୁ ଅଜାକୁ? କହୁନୁ।
ମୋ ପୁଅ ଅଛି, କେତେ କଥା ପଚାରୁଛୁ।
କହୁନୁ, ଭଲ ପାଉଥିଲୁ ନା ନାଇଁ?
ଆମର ଆମ କାଳରେ ଭଲ ପାଇବା ମନ୍ଦ ପାଇବା ନାହିଁ।
ବାହା ହେଲା ପରେ ବି ଭଲ ପାଉନଥିଲ? ଛଅ ଛଅଟା ହେଲା କି? ଆଇ, ଭଲ ପାଉଥିଲୁ ନା ନାଇଁ? I, I. I.
ଏଇଟା କଣ କହୁଛୁ? ମୋ ପୁଅ ଆଗରେ।
ଓ ହଉ, ଝିଅ ଆଗରେ କହ ଭଲ ଆଉ ତୁ ଥରେ ମାନି ଯାଉନୁ।
ନାଇଁ, ନାଇଁ।
ମାନିନି କଣ?
ଭଲ ପାଉଥିଲୁ ନା ନାଇଁ?
ଦୁନିଆ ଭିତରେ ସମସ୍ତେ ଭଲ ପାଆନ୍ତି, ମୁଁ ପାଏ।
ମୋ ପେଟ କାଟିଲାଣି।
ପାଲା ଯାହା କରୁଛି ନା, ସରକାରୀ ହେଲାଣି ପିଲାଙ୍କର ଧର୍ମ ବୋପା ନା, କେମିତି ଧର୍ମ ବୋପା ହେଲା? ସରକାରୀ କାହିଁକି ଧର୍ମ ବୋପା ହବ ନା? ଭାଇ ଶୁଣୁ, ପିଲାଟି ଯିଏ ଗର୍ଭବତୀ ସ୍ତ୍ରୀ, ତାକୁ ମିଳୁଛି ଛତୁଆ। ଆଉ ଯେତେକ ଜିନିଷ ସବୁ ମିଳୁଛି, ହେଲେ ଟଙ୍କା ପାଉଛନ୍ତି, ଔଷଧ ପାଉଛନ୍ତି, ପିଲେ ଯଦି ଯାହା ଖାଉଛନ୍ତି ତାଙ୍କୁ ଖାଦ୍ୟ ଦଉଛନ୍ତି। ହଁ, ସରକାରୀ ପୁଣି ପିଲେ ପାଠ ପଢିଲେ ପ୍ୟାଣ୍ଟ ସାର୍ଟ ଦଉଛନ୍ତି, ପ୍ୟାଣ୍ଟ ସାର୍ଟ ଦଉଛନ୍ତି, ପୁଣି ଚାକିରି ଦଉଛନ୍ତି, ଦେଇଛି। ଆଉ ସେ ଧରମ ରୂପା ହବନି? ଆଉ ଜଣେ ଥାଇକି, ଏ ଭାଇ, ମୁଁ ଜାଣିନି, ମୋର ଗୋଟିଏ ପୁଅ, ମୁଁ ଆଉ ଗୋଟିଏ ପୁଅ ଜନ୍ମ କରିଥାନ୍ତି। ହସ ମାଡ଼।
ତୁ ତୋ କଥା କହ, ତୁ କଥା ହେଲା ନା, ତୁ ଅଜାକୁ ଭଲ ପାଇଥିଲୁ ନା ନାଇଁ?
ବନ୍ଧୁ ହଜାର ହଜାର ଝିଅ ଘରକୁ।
ତୋ ପାଇଁ?
ହଁ, ମୋ ବି ତ କେତେ ବନ୍ଧୁ ଆସିଲେ।
ତତେ କିନ୍ତୁ ଅଜା ଭଲ ଲାଗିଲା ନା?
ମତେ ଭଲ।
ଅଜା ତାଙ୍କୁ ପସନ୍ଦ କରୁଥିଲେ।
ସେ କଲିକତା ଯାଆନ୍ତି ତାଙ୍କ ଭାଇମାନଙ୍କ ସାଥିରେ। ଆଉ
ଆଉ ତୋର ଟିକେ କଲିକତିଆ ଜୁଆଇଁ ଦରକାର ଥିଲା ନା?
ମୋ ବଡ ମା ତା ସଦାବେଳେ କାଟିବ, କହ କାଳିଆ ଜ୍ୱାଇଁଟାକୁ ମୁଁ ଦେବିନି, କହ କାଳିଆ ଜ୍ୱାଇଁଟାକୁ ମୁଁ ଦେବିନି ବା। ଇଏ ଆକୁ କଣ ସତ୍ସଙ୍ଗ ମାଛ ମାଗିଛି କିଲା? କଲିକତିଆ ଜ୍ୱାଇଁ ଦେଖିକି ଭୁଲି ପଡୁଛି କିଲା?
ଇଲୋ, ତତେ କହେ?
ନାଇଁ, ମୋ ମାକୁ କହେ।
ଓହୋ।
ଯା ତ ମୋ ବଡ ମା ହେଇଠି କରୁଛି କାଳିଆ ଜ୍ୱାଇଁଟାକୁ।
ତୁ ତୋ କଥା କହୁନୁ, ତୁ ଯେତେବେଳେ ତତେ ଅଜା ନାଁରେ ଚିଡଉଥିଲେ ତତେ କେମିତି ଲାଗୁଥିଲା?
ଏ ମୋ ଭାଉଜରା କହିବେ, ଏ ସୁଶୀ ଦେଖି ଦେଖି, ଚାଟି କୋଣରେ ବଇଛି, ଖଟ ଉପରେ ବଇଛି ଦେଖି।
ଅଜା ଅନେଇଥିବ ତତେ?
ସେ ଆମରି ଘର ଆଡେ ଅନେଇଥିବେ। ମୁଁ କହିଲି, କଣ ହୁଣ୍ଡି ନାନ୍ଦୁନୁ? ମୋ ଭାଉଜ, ମୋ ବଡ ମାର ତିନିଟା ପୁଅ ତ, ଆଉ ଏଇ ଯୋଉ ଭାଇ ଆମର ପୁଅ ହେଇଯାଉଥିଲା ନହେଲେ।
ତାହେଲେ ତମ ଟାଇମରେ ତୁ ହିରୋଇନ ଆଉ ଅଜା ହିରୋ ଥିଲା ନା? ହଁ ନା ନାଇଁ? କଳସିରେ କଳସିଏ ରୂପ ତତେ ଦେଲା କିଏ? ବୁଝୁଛୁ, ମୁଁ ବୁଝୁଛ।
ମୋର ସଦାବେଳେ କଲ୍ୟାଣ ଅଛି। ମୋ ପାତଳା ବାଳୁ ଯିଏ ନେଇଯା ଏମିତି।
ତୁ ଥା, ତୁ ଥିଲେ ମୁଁ ଥିବି।
କାଳିଆ ବସିଲାଠୁ ଉଠେଇକି ନେଇଗଲେ ଆହୁରି ଭଲ।
ତୁ ପୁଣି ମୁଁ ଯାଉଛି। ଗେଣ୍ଠା କଥା କହିବ ସବୁବେଳେ। ଅନା ତ। ଓଫ, ତୁ ଯା ବେଦିରେ ବସ। ମାଲୋ, ହୋଲି ଆର ବର୍ଷ ହୋଲିରେ ତା ବାପା ତାକୁ ପାଇଲେନି, ଏମିତି ପିଇକି ପଡିଥିଲା ବିଲ ଭିତରେ। ମୁଁ ଯେତେ ମନା କଲେ ଶୁଣିବନି କେବେ ମୋ କଥା। ମୁଁ କଣ, ହଁ, ମୁଁ ତାକୁ କଣ ଖରାପ ପାଇଁ ମନା କରୁଛି? ବେଜିତ କଲେ ତୁ ଗୋଟେ ଶିକ୍ଷା ଦେ। ବେଜିତ କଲେ କଣ ହେଲା? ଏବେ ଦଶମ ପରୀକ୍ଷା ଦେଇଛି।
ସିଧା ଷଷ୍ଠରୁ ଫୋନ।
ହଁ ଲୋ ମା, ଫୋନ ଘରେ ଦେଇ ଦେଇଛନ୍ତି ଆଉ ମଦ ତ ଡେଲି। ଆଉ ତା ବାପା ମନା କଲେ ବି ଶୁଣିବନି ଲୋ ମା, କାହା କଥା ଶୁଣୁନି।
ଏଇଟା ଗାଲିଟା। ଆରେ ତୁ ମତେ ବେଜିତ କରୁଛୁ।
ଆଜି ବି ପିଇକି ଗଡିବ ବୋଲି କଥା ହେଇଛି ତା ସାଙ୍ଗମାନଙ୍କ ସାଙ୍ଗରେ। ସେଇଥିପାଇଁ ମୁଁ ନହେଲେ ଖାଲି ମୁଁ ପିଏ ମା, ମୁଁ ନହେଲେ ମଦ କଥା କଣ ପାଇଁ କହିଲି? ତୁ ନିଜେ କହୁନୁ। ଛି, ସୋନୁ।
ଦିନ ରାତି ଖାଲି ଖାଇବ। ଆଉ ଗୋଟେ ଇଏ ସୋନି ଖାଲି ଦିନ ରାତି ଖାଇବ। ଦେଖିଛୁ ମା, ଏମିତି କାଙ୍ଗାଳିଆ ଛୁଆ ସବୁ ମୋରି ବାଗିଆରେ କାଙ୍ଗାଳିଆ ଯେତକ।
ଆଉ ମା, ସିଏ କିଛି ନୁହଁ ଲୋ, ସିଏ ଖାଇବା ପିଇବା ମାଗେନି।
ହଁ, ମୁଁ ଖାଏ, ମୁଁ ଖାଏ, ମୁଁ
ଆଉ ଅଫିସରୁ ଆଇଲେ ଯେମିତିଆ ଭୋକ, ଯେମିତି 15 ଦିନ ହେଲା ଖାଇନି।
ମୁଁ ଖାଇବିନି।
କଣ ଖାଉଛି କାଇଁ ମା?
ହେ ଦେଖ, ଶୁଣୁ।
କଣ ଖାଉଛି? କିଛି ଖାଉନି।
ଦେଖିଲୁ?
ତୁମେ ଦେଖିନ।
କାଇଁ?
ଭିଡିଓ କରିକି ତମେ ଦେଖିବ।
ଆଲୋ ମା, ମୁଁ କେତିକି ଖାଉଛି, ଏଥିରେ ଆଖି ପକେଇଦେଲା। ଆଉ ମୁଁ ସେଇଥିପାଇଁ ଖାଉନି, ତୁ ଜାଣେ।
ତୁ ଖାଉନୁ, ତତେ ମୁଁ ମନା କରୁଛି ଖାନି ବୋଲି।
ତୁ ତ ଆଖି ପକେଇ ଦଉଛୁ।
ହଁ ତ, ଆଉ ମୁଁ ତ ଖାଇବାକୁ ପାଉନି, ଆଉ ତ ଖାଇବାରେ ଆଖି ପକଉଛି ଆଉ।
ମା, ଆଖି ଏଇନା ପକେଇଲା ନା?
ହଁ ବା।
ଗଲା, ଆଜି ମୋ ପେଟ କାଟିଲା ଯଦି ସୋନୁ ଆଉ ସୋନି ପାଇଁ।
ମା, ମୁଁ ତ ଏଠି କିଛି କରିନି, ସୋନୁ ନାହିଁ।
ତୁ ପିଉଛୁ।
ହଁ, ମୁଁ ମଦ କାଇଁ ଦେଖିନି ଆଉ କଣ ଆଗେ।
ନା।
ହଁ।
ବରା ଖାଇବା।
ମଦ ଦେଖିନୁ? ତୁ କେବେ ମଦ ଦେଖିନୁ?
ନା।
ଆଜି
ପିଇକି ନ ପିଇ ମଙ୍ଗିଯା।
ଆଁ?
ପିଇକି ନ ପିଇ ମଙ୍ଗିଯା। ହଁ, ମୁଁ ପିଉଛି।
କିଏ କିଏ?
ଇଲୋ, ତତେ କହିଲେ ତୁ ପିଇକି ନ ପିଇ କିନ୍ତୁ ମଙ୍ଗିଯା ପିଉଛୁ ବୋଲି।
ମୁଁ ପିଇନି, କାଇଁ କହିବି ମଙ୍ଗିଯା ବୋଲି?
ଆରେ ତୁ ପିଉଛୁ।
କେମିତି ମଦଟା କହୁନୁ?
ମୁଁ ମୋ ନିଜ ଆଖିରେ ଦେଖିଛି।
କୋଉଠି କହ?
ଏଇ ତୁ ସେଇ ଯୋଉଠି ଗୁଡି ଉଡା ନା, ଏଠି ପିଇକି ପଡିଥିଲୁ, ତୋ ବାପା ଗାଈ ଆଣିଲା ବେଳେ ତତେ ନେଇକି
ମୁଁ ତ କେବେ ଏଠିକି ଯାଇନି।
ମାଲୋ, ତୁ ଦେଖୁଛୁ ତୁ ଅଛୁ ବୋଲି।
ଆଉ ସେଇଠି କଣ ପାଇଁ ଯିବୁ କହ, କଣ ପାଇଁ ଯିବୁ?
ମଦ ପିଇବାକୁ।
ହଁ, କାଶ ତ।
ମୁଁ କଣ କହିବି ତାଙ୍କ ନାଁ ବ୍ଲଗରେ? ମୁଁ କହିବିନି।
ହଉ, କହ।
ନା, ସେ ଛୁଆ ମାନଙ୍କୁ କାହିଁକି ଇଏ କରିବୁ ନା କି ତା ମା ପୁଣି ଆସିବ।
ଆଉ ତୁ ବନ୍ଦ କରି ମତେ କଣ ଟିକେ।
ତୁ ସତମାନ।
ନା।
ପିଉନୁ?
ନା।
ତ ପାଠ ରାଣ କହିଲୁ, କେବେ ଏ ମିଛେ ମିଛୁଆ ମା, ତୋର ମୋ କଥା କାହାର ବିଶ୍ୱାସ ଅଛି?
ପାଠ ରାଣ କେବେ ପିଇନି।
ନାଇଁ, ପାଠ ପଢାଣି ପକେଇଲାଣି, ପିଉନି।
ଏଇଟା ଗାଲେଇଟା ତ ମୁଁ ମିଛ କହୁଛି ମତେ କହିବା ପାଇଁ।
ମା, ତତେ ମୋ କଥାରେ ବିଶ୍ୱାସ ନାହିଁ?
ବିଶ୍ୱାସ କଣ?
ପିଇ ଦେଇଥିବ, ପିଇ ଦେଇଥିବ। ନାଲୋ ମା, ପିଏନି, ମିଛରେ ମଜାକ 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 କରୁଥିଲି, ମଜାକ କରୁଥିଲି, ଛୁଟି ମଜାକ କରୁଥିଲି।
ହେଲା।
ନଖ ଭାଙ୍ଗିଗଲା।
ହଁ।
ଖୁସି ଖବର, ହୋଲିରେ ଆଜି ଆମକୁ ମିଳିଲା ଫାଇନାଲି।
ଯଦି ପାରୁଛୁ ତୋ ନଖ ଗୁଡା କାଟିଦେ।
ମୋ ନଖ କେତିକି କି ଏଡ଼ିକି?
ହଁ, କେତିକି?
ନଖ ଟୋଟାଲି ବଢୁନି ଟୋଟାଲି।
ମୋର କାଟାକୁଟି
ନଖ କାଟିବୁ? ମତେ ନଖ କାଟିବାକୁ ମା ଡର ଲାଗେ, ତତେ ଡର ଲାଗେ?
ମତେ ତ ଡର ଲାଗିବ।
ମୁଁ ତ ତୋରି ପରିକା ହେଇଛି ଆଉ। ବାସ୍, ଦେଖିଲେ ତ, ମୋ ଫ୍ୟାମିଲିରେ ଏତିକି ଲୋକ ମୋତେ ବହୁତ ମ୍ୟାଟର କରନ୍ତି, ବହୁତ। ମାନେ ବାପା, ବୋଉ, ରାଜା ଏମାନେ ବି ଅଛନ୍ତି, କିନ୍ତୁ ଏମାନଙ୍କର ଅଲଗା ଚୁନ୍। ମୁଁ ଜାଣିଛି ମୁଁ କ'ଣ ବୁଝିବାକୁ ଚାହୁଁଛି, ଆପଣମାନେ କ୍ଲିୟରଲି ବୁଝିସାରିଥିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।